ରାୟଗଡ଼ା ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସହରର ମୁଖ୍ୟ ରାସ୍ତାର କପିଳାସ ଛକ ନିକଟରେ AITUC ଏବଂ INTUC ତରଫରୁ ରାସ୍ତା ଅବରୋଧ କରାଯାଇଛି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସହରର କିଛି ଦୋକାନ ବଜାର ବନ୍ଦ ରହିଛି। ବିଦ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ବନ୍ଦ ରହିଛି। ପୋଲିସ ପ୍ରଶାସନ ତରଫରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯିବା ସହିତ କପିଳାସ ଛକ ନିକଟରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି।
ଧର୍ମଘଟ ସାରା ଭାରତବର୍ଷରେ ଏ ମୋଦି ସରକାରର ଯେଉଁ କୃଷକ ଶ୍ରମିକ ମାରଣନୀତି ଏବଂ ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କୁ ଯେଉଁ ହନ୍ତସନ୍ତ କରି ଚାଲିଛି, ତା ବିରୁଦ୍ଧରେ ଆଜି ଏ ବନ୍ଦ ଡାକରା।
ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ରିପୋର୍ଟର ଅମୂଲ୍ୟ ରତ୍ନ ସାହୁଙ୍କ ପାଖକୁ ଯିବା। ଅମୂଲ୍ୟ, କେମିତି ଚିତ୍ର ଆପଣ ଦେଖୁଛନ୍ତି ରାୟଗଡ଼ାରେ, ବନ୍ଦର ପ୍ରଭାବ କିଭଳି ରହିଛି?
ହଁ ସୁନିତା, ଦେଖନ୍ତୁ, ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଦେଶବ୍ୟାପୀ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ରାୟଗଡ଼ାରେ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଗମନାଗମନ ଠପ୍ ହୋଇଯାଇଛି। ବ୍ୟବସାୟ ପ୍ରତିଷ୍ଠାନ, ସ୍କୁଲ, କଲେଜ ସବୁ ବନ୍ଦ ରହିଛି। କହିବାକୁ ଗଲେ ଗୋଟେ ପ୍ରକାର ଲୋକଙ୍କର ଜନସମର୍ଥନ ମିଳିଛି, ଯାହାଫଳରେ କି ଆଜି ଜିଲ୍ଲାରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ଦୋକାନ, ପେଟ୍ରୋଲକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ଆଜି ସକାଳୁ ସକାଳୁ CTU, ANTUC, AITUCର କର୍ମକର୍ତ୍ତାମାନେ ରାୟଗଡ଼ା ସହରର କପିଳାସ ଛକ ନିକଟରେ ଆପଣ ଯେମିତି ଦେଖୁଛନ୍ତି ରାସ୍ତା ଅବରୋଧ କରିଛନ୍ତି ଏବଂ ରାସ୍ତା ଉପରେ ଅବରୋଧ କରିବା ଫଳରେ ଶହ ଶହ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଏବଂ ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହେଇଛି। ଗୋଟେ ପ୍ରକାର କହିବାକୁ ଗଲେ ଜନସମର୍ଥନ ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ କି ଆଜି ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହେଇଛି। ଆମ୍ବୁଲାନ୍ସକୁ ବାଦ ଦେଲେ ଅନ୍ୟ କୌଣସି ଗାଡ଼ିକୁ ଯିବା ପାଇଁ ଦିଆଯାଉ ନାହିଁ। ଏବଂ ଆମ ସହିତ ଅଛନ୍ତି ଏନ୍ଟିୟୁସିର ରାଜ୍ୟ ସମ୍ପାଦକ ଭବାନୀ ଜେନା। ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ଶୁଣିବା କ'ଣ କହିବେ ଆଜିର ଏ ଅବସରରେ।
ଆଜ୍ଞା, ଆଜି ଏ ଯୋଉ ଆନ୍ଦୋଳନ ସାରା ଭାରତରେ ମୋଦି ସରକାରର ବିରୁଦ୍ଧରେ ହେଇଛି। ମୋଦି ସରକାର ଶାସନକୁ ଆସିଲା ପରେ ପ୍ରଥମେ ଖଟିଖିଆ, ମଜୁରିଆ, ଚାଷୀ, ଶ୍ରମିକମାନଙ୍କ ପେଟକୁ ମାରିବା ପାଇଁ ଯୋଉ ନୀତି କରିଛି ଏବଂ ଦେଖିବା ଯଦି ନୀତି ବ୍ୟବହାର ଜିନିଷ ଡାଲି, ଲୁଣ, ତେଲ, ପିଆଜ, ପେଟ୍ରୋଲ, ଗ୍ୟାସ ସିଲିଣ୍ଡର ଏ ଯୋଉ ରେଟ୍ ଦିନକୁ ଦିନ ବଢେଇ ଚାଲିଛି, ଆ ଦ୍ୱାରା ସାଧାରଣ ଲୋକର ବଞ୍ଚିବା ପଳାଏ ଖାଇବା ଅସମ୍ଭବ ହେଇଗଲାଣି। ତେଣୁକରି ଏ ମୋଦି ସରକାର ଯିଏ କର୍ପୋରେଟ ସେକ୍ଟର ମାନଙ୍କୁ ପ୍ରମୋଟ କରି ଚାଲିଛି, ଦିନକୁ ଦିନ ସାଧାରଣ ଜନତାଙ୍କ ପେଟ ମାରୁଛି, ତା ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ରାୟଗଡ଼ାରେ ସମ୍ପୂର୍ଣ୍ଣ ସଫଳ ହେଇଛି।
କହୁଥିଲେ ଦରଦାମ
ଏଠି ଆମ ରାୟଗଡ଼ା ରିପୋର୍ଟର ଅମୂଲ୍ୟରତ୍ନ ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି ରାୟଗଡ଼ା ଜିଲ୍ଲାରେ, କିଭଳି ଭାବରେ ପ୍ରଭାବ ରହୁଛି, ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ପିକେଟିଂ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ପ୍ରଭାବ ରହୁଛି ରାୟଗଡ଼ାରେ ଅଧିକ ସୂଚନା ଦେଉଥିଲେ ଆମ ରାୟଗଡ଼ା ରିପୋର୍ଟର ଅମୂଲ୍ୟରତ୍ନ ସାହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ ସମସ୍ତ ସୂଚନା ପାଇଁ।